ଅନୁଭବଙ୍କ କଥା ଶୁଣି କାନ୍ଦିଲେ ବର୍ଷା। ହଁ ଦର୍ଶକ ବନ୍ଧୁ, ଏବେ କୁଆଡ଼େ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କହି କହି କାନ୍ଦୁଛନ୍ତି ତାଙ୍କ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କ କଥା ଶୁଣି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଅନେକ ଦିନର ପାରିବାରିକ ଝଗଡ଼ା ପରେ ଏବେ କୁଆଡ଼େ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଚାହିଁ ରହିଥିଲେ କି ତାଙ୍କୁ ଅଭିନେତା ଅନୁଭବ ମହାନ୍ତି ଗ୍ରହଣ କରିବେ ଏବଂ କେବେ ନା କେବେ ଅଭିନେତା ଅନୁଭବ ମହାନ୍ତିଙ୍କ ମନ ବଦଳିବ, ସେ ପୁଣି ବର୍ଷାଙ୍କୁ ଗ୍ରହଣ କରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ତାହା ସବୁ ବାଟ ବନ୍ଦ ହୋଇଯାଇଛି। କାହିଁକି ନା ଆପଣମାନେ ଜାଣିଥିବେ, ପୂର୍ବ ତାରିଖରେ ଯେଉଁ କୋର୍ଟରେ ତାରିଖ ହୋଇଥିଲା, ସେତେବେଳେ ଗୋଟେ କୋର୍ଟ କହିଥିଲେ କି ଏହା ହେଉଛି ଶେଷ ଜେରା, ଆଗକୁ କୁଆଡ଼େ ରାୟ ଆସିବ କୋର୍ଟଙ୍କର ଏବଂ ବର୍ଷା ଅନୁଭବ ପୁଣି ଥରେ ଏକାଠି ହେବେ କି ପୁଣି ଥରେ ଅଲଗା ହେବେ, ଏହାକୁ ନେଇ ଆସିବ ନିଷ୍ପତ୍ତି। ଦର୍ଶକ ବନ୍ଧୁ, କୋର୍ଟରେ ଜେରା ପରେ ଅଭିନେତା ଅନୁଭବ ମହାନ୍ତି ଇଣ୍ଟରଭ୍ୟୁ ଆସି କହିଥିଲେ କି, ମିଡ଼ିଆ ଆଗରେ କହିଥିଲେ କି ଯଦି ତାଙ୍କର ଡିଭୋର୍ସ ହେଇଯାଏ ତେବେ ସେ ବହୁତ ଖୁସି ହେବେ ଏବଂ ସେ ଭଗବାନଙ୍କୁ ପ୍ରଥମେ ମୁଣ୍ଡିଆ ମାରିବେ। ତେବେ ସ୍ୱାମୀ ଅନୁଭବ ମହାନ୍ତିଙ୍କ ମୁହଁରୁ ଏମିତି କଥା ଏବେ ଶୁଣିବା ପରେ ଅଭିନେତ୍ରୀ ବର୍ଷା କହି କହି କାନ୍ଦୁଥିବାର ନଜର।